ଗର୍ଭବତୀ ଥିଲେ ପିଅନ୍ତୁନି ଏହି ଜୁସ୍। ପିଇବା ଆଗରୁ 100 ହାତ ଦୂରରେ ରୁହନ୍ତୁ, ନହେଲେ ଆପଣ ବି ଭୋଗିବେ ଏହି ଦଶା। ଗର୍ଭାବସ୍ଥା ପ୍ରତ୍ୟେକ ମହିଳାଙ୍କ ନିଜ ସ୍ୱାସ୍ଥ୍ୟ ଏବଂ ଖାଦ୍ୟପେୟରେ ବିଶେଷ ଯତ୍ନ ନେଇଥାନ୍ତି। ଖାଦ୍ୟପେୟରେ ଅନେକ ପରିବର୍ତ୍ତନ ଦେଖାଦେଇଥାଏ। ଅନେକ ପ୍ରକାର ଜୁସ୍କୁ ଖାଦ୍ୟପେୟରେ ସାମିଲ ମଧ୍ୟ କରିଥାନ୍ତି, ଯାହାଫଳରେ ଶରୀର ପାଇଁ ଏହା କ୍ଷତିକାରକ ହୋଇଥାଏ। ସେମିତି ଏକ ଜୁସ୍ ବହୁତ ବିପଦପୂର୍ଣ୍ଣ। କିଛି ଉପାଦାନ ରହିଛି ଯାହା ଖାଦ୍ୟକୁ ବିଷାକ୍ତ ଏବଂ ବାନ୍ତି, ପେଟ ଯନ୍ତ୍ରଣା ଏବଂ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଗର୍ଭବତୀ ମହିଳାମାନେ ଏହି ସମୟରେ ଲାଉ ଜୁସ୍ ପିଇଥାନ୍ତି, କିନ୍ତୁ ଏହା ପିଇବା ଉଚିତ ନୁହେଁ। ଏହା ଶରୀରରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି କରେ। ଏହାର ଜୁସ୍ ସମସ୍ତଙ୍କ ପାଇଁ ଉପଯୁକ୍ତ ହୋଇନଥାଏ। ବିଶେଷ କରି ମହିଳାମାନେ ଯେଉଁମାନେ ଗର୍ଭବତୀ ଥାନ୍ତି, ଏହି ଜୁସ୍ ପିଇବା ଉଚିତ ନୁହେଁ, କାରଣ ଏହା ତିକ୍ତ ହୋଇପାରେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇଥାଏ। ମା ଏବଂ ଶିଶୁଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ। ଗର୍ଭାବସ୍ଥାରେ ଟିକିଏ ଅସାବଧାନତା ମଧ୍ୟ ପିଲାର ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇପାରେ। ଏହା ଶିଶୁର ବିକାଶରେ ବାଧା ସୃଷ୍ଟି କରିପାରେ ଏବଂ ଅନ୍ୟାନ୍ୟ ଜଟିଳତା ସୃଷ୍ଟି କରେ। ଗର୍ଭାବସ୍ଥାରେ କିଛି ଖାଇବା ପୂର୍ବରୁ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏହା ଆପଣଙ୍କ ଏବଂ ଆପଣଙ୍କ ଗର୍ଭସ୍ଥ ଶିଶୁ ପାଇଁ ସୁରକ୍ଷିତ ହେବ। Bureau report, Republic Odia.